ଦୁର୍ଦିନରେ କାଟୁଛନ୍ତି ମୂର୍ତ୍ତି କାରିଗର। ସୁବର୍ଣ୍ଣପୁର ଜିଲ୍ଲାରେ ବସବାସ କରୁଥିବା ମୂର୍ତ୍ତି କାରିଗର ଦୁର୍ଦିନରେ ଗତି କରୁଛନ୍ତି। ବୁଡ଼େଇ ଦେଲା କରୋନା କଟକଣା, ଦୋହଲିଗଲା ଆର୍ଥିକ ମେରୁଦଣ୍ଡ। କରୋନା ସହ ସଂଗ୍ରାମ, ଆଉ ଏହାକୁ ରୋକିବାକୁ ମଧ୍ୟ ଜାରି ରହିଛି ଲକଡାଉନ, ସଟଡାଉନ କଟକଣା। ମାତ୍ର କରୋନାକୁ ନେଇ ଚିନ୍ତାରେ ଏବେ ମୂର୍ତ୍ତି କାରିଗର। ଆଗକୁ ପାର୍ବଣ ପାଇଁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ପରିବାର ଚଳାନ୍ତି ଏହି ମୂର୍ତ୍ତି ତିଆରି କରୁଥିବା ପରିବାର ଲୋକେ, ଏବଂ ସେଥିରୁ ଯାହା ମିଳେ ବର୍ଷକର ଆହାର ମଧ୍ୟ ବାହାରିଥାଏ। ଚଳିତ ବର୍ଷ ପାର୍ବଣ ପାଳନକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ, ଯାହାକୁ ନେଇ ଏବେ ଆଶା ଆଶଙ୍କାରେ ସୁବର୍ଣ୍ଣପୁର ଜିଲ୍ଲାରେ ମୂର୍ତ୍ତି କାରିଗର। ଆମ ରାଜ୍ୟ ତଥା ଜିଲ୍ଲାର କରୋନା କଟକଣାକୁ ଦେଖି ପାର୍ବଣ ପାଳନ ହେବ କି ନାହିଁ ତାହା କୌଣସି ଠିକ୍ ଠିକଣା ନାହିଁ। ଏହାକୁ ନେଇ ଏବେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ମୂର୍ତ୍ତି କାରିଗର। ବିଶେଷ କରି ସାରା ରାଜ୍ୟରେ କାରିଗରୀମାନେ ଖୁଦୁରୁକୁଣୀ ମୂର୍ତ୍ତିଠାରୁ ଆରମ୍ଭ କରି କାର୍ତ୍ତିକେୟ ପୂଜା ପର୍ଯ୍ୟନ୍ତ ଏହି ସବୁ ପୂଜା ପାଇଁ ଏଠି କାରିଗରମାନେ ମାଟିର ମୂର୍ତ୍ତି ବନାନ୍ତି, ଯେଉଁଥିରୁ ସେମାନେ ଭଲ ଦୁଇ ପଇସା ରୋଜଗାର କରନ୍ତି। ଏଥର କଟକଣା ପାଇଁ ଏହି ସବୁ ପୂଜା ରାଜ୍ୟରେ ପାଳନ ହେବ କି ନାହିଁ ତାହା ସ୍ଥିର ହୋଇନଥିବା ବେଳେ ଏହି କାରିଗରମାନେ ମୂର୍ତ୍ତି ତିଆରି କରିବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି କିଛି ସାହାଯ୍ୟ ପାଇଁ।
ପରି ଲୋକଙ୍କୁ ମଜବୁର ବି କରିଦେଲାନ। କାରିଗରୀ କୂଳ ତ ବହୁତ ଭୋକ ଉପାସରେ ରହିବାକେ ପଡ଼ୁଛେ। ହେଇପାରେ ଟଙ୍କାକିଆ ଚାଉଳ କି 2 ଟଙ୍କିଆ ଚାଉଳ ଲୋକଙ୍କୁ କିଛି ପ୍ରୋତ୍ସାହନ ଯୋଗେଇଛେ, କିନ୍ତୁ ଆଜ୍ଞା କେତେ ଦିନ ସେଟା ଖାଇକିରି ଚଳବେ? ଆଉ ଆମେ କାରିଗର କୂଳ ତ ଆଜ୍ଞା 5-7 ପରିବାର ଅଛୁଁ, ଯାର ଘରେ କି ମୂର୍ତ୍ତି ମାନେ ତିଆରି ହେଇଛେ। ଆଉ ମୂର୍ତ୍ତି ତିଆରି ହେଇକିରି ସେମାନେ ବିକ୍ରି ବି କରି ନାଇଁ ପାରନ୍, ଆମେ କେହି ବିକ୍ରି କରି ନାଇଁ ପାରୁଁ। ତାର୍ ଫଳରେ ବି ମୂର୍ତ୍ତି ପଡ଼ି ରହିବା, ସେ ଯେନ୍ଟାକି ଆର ବର୍ଷ ସେ ମୂର୍ତ୍ତି ଆଉ କିଛି କାମରେ ନାଇଁ ଆସେ। ତେଣୁ କାଣା କର୍ମୁ ବୋଲିକିରି ଆମେ ସବୁ ଚିନ୍ତାରେ ପଡ଼ିଯାଇଛୁଁ। ଭଗବାନଙ୍କ ଆଶ୍ରା ଯାହା ବି ହେବା। ଆଉ କେବେ ଏଇ ମହାମାରୀ କବଳରୁ ରକ୍ଷା ପାଇବା? ସମସ୍ତ ସ୍କୁଲ କଲେଜ ସବୁ ବନ୍ଦ ଅଛେ। ସ୍କୁଲ କଲେଜ ବାଲେ ମୂର୍ତ୍ତିରେ ଆମର ପାଖରୁ ନେବା ଆଣବା କରସନ୍, କିନ୍ତୁ ସ୍କୁଲ କଲେଜ ବନ୍ଦ ଥିବାରୁ ଏହେଦେ ଆଉ ଗୋଟେ ବି ମୂର୍ତ୍ତି ବିକ୍ରି ହେଇ ନାଇପାରେ, ଯାହାଫଳରେ ଆମର ବହୁତ ଅବସ୍ଥା ଶୋଚନୀୟ ଅବସ୍ଥାରେ ଆମେ ବର୍ତ୍ତମାନ ଅଛୁ।
ଆପଣ ମୂର୍ତ୍ତି ତିଆରି କରି ଚଲୁଛନ୍, ଏବେ ଲକଡାଉନ୍ ଲାଗି ଆପଣ କେନ୍ତା ଅଛନ୍, କାଣା ଅଛନ୍?
ଆଜ୍ଞା, ବହୁତ ମୂର୍ତ୍ତି ବନେଇ ଦେଇଛୁଁ ଆଜ୍ଞା। ଲୋକ କେହି ନା ଆସବା, ସ୍କୁଲ କଲେଜ ସବୁ ବନ୍ଦ ହେଇଛେ, କଷ୍ଟମର ଗୋଟେ ବି ନା ଆସବା। ଆମେ ବହୁତ ହଲାକିତରେ ଚଲୁଛୁଁ। ରଙ୍ଗବାଲା ରଙ୍ଗ ପଇସା ମାଗୁଛେ, ଆଉ ଟ୍ରାକ୍ଟର ଯେନ୍ ମାଟି ଆଣୁଛନ୍ ସେମାନେ ପଇସା ମାଗୁଛନ୍, ଆଉ ବହୁତ ଅସୁବିଧାରେ ଚଲୁଛୁଁ ଆଜ୍ଞା। ଆଉ ସରକାର କିଛି ସାହାଯ୍ୟ କଲେ ଆମେ ଟିକେ ଆଗକେ ଯାଇପାରତୁଁ, ଆର୍ ବହୁତ ଆମେ ହଲାକିତରେ ଚଲୁଛୁଁ ଆଜ୍ଞା।
ସୁବର୍ଣ୍ଣପୁରରୁ ରାମଭକ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।